ଆମେ ବି କୋର୍ଟକୁ ଯାଇପାରୁ ଏବଂ ମୁଁ ତ କହିସାରିଛି ଯେ ଆମ ଓଡ଼ିଶା, ନବୀନ ଓଡ଼ିଶା ଗୋଟେ ଫାଙ୍କା ଆୱାଜ। ଆଉ ନିର୍ବାଚନ ଆସିଲେ ଏସବୁ କଥା ମନେ ପଡ଼େ ଏବଂ ନବୀନ ଓଡ଼ିଶାରେ ଯେଉଁ 4000 କୋଟି ଟଙ୍କା ବ୍ୟୟବରାଦର ଚିନ୍ତା କରାଯାଇଛି, ତାର ଭିତରୁ 50% କେବଳ ପିସିରେ ସେମାନେ ନେଇଯିବେ ଏବଂ ବ୍ଲକ ସ୍ତରରେ ଆପଣ ପ୍ରତ୍ୟେକ ଯୋଜନାରେ ପ୍ରାୟ 50 ଭାଗ ପିସି ଆପଣମାନେ ନିଶ୍ଚୟ ଜାଣିଥିବେ। ତାଙ୍କର ବିଜ୍ଞାପନରେ ଓଡ଼ିଶାର ଜନତାଙ୍କର ଝାଳ ବୁହା ପଇସାରେ ସେ ଦଳୀୟ ପ୍ରଚାର କରୁଛନ୍ତି। ଶୁଭଶଙ୍ଖ ତାଙ୍କ ଦଳର ଚିହ୍ନ ତ ସେଇଟା। ଶୁଭ ଶଙ୍ଖକୁ ଆମେ ପଦ୍ମଫୁଲକୁ ଆମ ସରକାରୀ ବିଜ୍ଞାପନରେ ବାହାର କରୁଛୁ କି? G20ରେ ତ ଆମ ଦେଶର ଚିହ୍ନ ସେଇଟା ପଦ୍ମଫୁଲ, ଆମ ନ୍ୟାସନାଲ୍ ଫ୍ଲାୱାର।